ହ୍ୟାଲୋ ହ୍ୟାଲୋ ଗାଇସ୍ ଲୋକ, ଆପଣମାନେ କେମିତି ଅଛନ୍ତି? ମୁଁ ଉମିଦ କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ ଦେଖନ୍ତୁ, ଆଜି ଗୋଟିଏ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ନେଇକି ଆସିଛି। ତ ଆମ ଗାଁର ଗୋଟିଏ ପୋଖରୀରେ କେମିତି ମାଛ ଧରୁଛନ୍ତି ଆଉ କେତେ ପରିମାଣରେ ମାଛ ଧରନ୍ତି ଆଉ କେଉଁ କେଉଁ ମାଛ ଧରୁଛନ୍ତି, କେତେ ବଡ଼ ବଡ଼ ହେଇଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଏ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ, କେତେ ମାଛ, କେତେ ବଡ଼ ବଡ଼ ମାଛ ଧରାଯାଉଛି, ଆପଣମାନେ ଫୁଲ୍ ଦେଖିପାରିବେ। କାହିଁକିନା ଲାଷ୍ଟ ଯାଇ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ମାଛ, କେଉଁ ଜାତିର ମାଛ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ପିଲା ଏବେ ସେ କଇଁ ଗଛ ଉଠଉଥିଲା, କଇଁ ଫୁଲ ଗଛ। ସିଏ ଗୋଟେ ଏବେ ଧରିଛି ଆମର, ତାକୁ କ'ଣ କୁହନ୍ତି ଆପଣଙ୍କ ଭାଷାରେ? ଆମର ତ କୁହନ୍ତି ଇଏ କଚିମ କୁହନ୍ତି। ଛୋଟ କଚିମଟି ଧରି ସାରିଛି ଅଲରେଡ଼ି। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ରେ ଦେଖନ୍ତୁ। ଇଏ କଇଁ ଗଛ ଉଠେଇ ସାରିଲା ପରେ ଆପଣମାନେ ଦେଖିପାରିବେ ଜାଲ କେମିତି ଟଣା ଯାଉଛି। ସେଇଥିପାଇଁ ଏବେ କଇଁ ସଫା କରାଯାଉଛି। ତ କଇଁ ସଫା କରିବା ସମୟରେ କଇଁ ଗଛ ମୂଳ ତଳେ ହିଁ ଥିଲା ଇଏ ଛୋଟ କଇଁଚଟି, ଦେଖନ୍ତୁ। ତ ଏବେ କଇଁ ଗଛ ଉଠା ସରିଛି ଅଲରେଡ଼ି, ଏବେ ଜାଲ ବି ଟାଣିବେ। ଦେଖାଯାଉ ଏବେ କେମିତି ଜାଲ ଟାଣୁଛନ୍ତି। ତ ବହୁତ ସାରା ଲୋକ କଇଁ ସଫା କରୁଛନ୍ତି। ତ ଏବେ ଜାଲ ଟାଣା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଆଗକୁ କ'ଣ ହେଉଛି, କେତେ ପରିମାଣର ମାଛ ମିଳୁଛନ୍ତି ଦେଖାଯାଉ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ଯଦି ନୂଆ ଆପଣମାନେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହାକି ଫ୍ରିରେ ସବସ୍କ୍ରାଇବ୍, ଆପଣମାନଙ୍କର କିଛି ଖର୍ଚ୍ଚ ହେବନି ଏଥିରେ। ତ ଚାଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ତ
ସେଠି କାମ କିଛି ନାହିଁ।
ଭାଇମାନେ, ଭିଡ଼ିଓଟିକୁ ସ୍କିପ୍ କରିବେନି, କାହିଁକିନା ମୁଁ ସବୁ ଧରାଧରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ମାଛ ଧରାଗଲା। କାହିଁକିନା ଗୋଟେ ଜାଗାରେ ହିଁ ସେମାନେ ଢାଳିବେ ସବୁ ବୁରା ମାଛ। ତ ଦେଖିପାରିବେ ଆପଣମାନେ କେତେ କିସ ଧରିଲେ, ପୁରା କ'ଣ କ'ଣ ମାଛ, କେଉଁ ଜାତିର ମାଛ ଆପଣମାନେ ଦେଖିପାରିବେ ଅଲରେଡ଼ି। ତ ସବୁ ପ୍ରତ୍ୟେକ ବର୍ଷ ଏମିତି ଥରେ ଥରେ ମାଛ ଧରାଯାଏ ଏଇ ପୋଖରୀରେ ଆଉ ଜାଣା ଛଡ଼ାଯାଏ। ଆଉ କେତେ ପରିମାଣରେ ମାଛ ଧରାଗଲା, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ୱିଶ୍ କରନ୍ତୁ। ତ ଯେଉଁମାନେ ଏଇ ଭିଡ଼ିଓଟିକୁ ମାନେ ଲାଇକ୍ କରିନାହାନ୍ତି, ତ ଲାଇକ୍ କରନ୍ତୁ। ଏବେ ଦେଖନ୍ତୁ, ଇଏ ଗୋଟେ ମାଛ ଜାତିର। ତ ଇଏ ମାଛ ତା ନାଁ କ'ଣ କୁହନ୍ତି? ଗ୍ଲାସ୍ କପ୍। ତ ମାଛ ତ ମିଠା ଲାଗେନି ଏ ମାଛ, କିନ୍ତୁ ବହୁତ ବଡ଼ ହେଇଥାନ୍ତି ଗୋଟେ ବର୍ଷରେ। ତ ଦେଖନ୍ତୁ, ଏବେ ପୁରା ଗଲା ବୁରାରେ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, କାହିଁକିନା ଅଲରେଡ଼ି ଅନ୍ୟ ଜାତିର ବି ମାଛ ଧରାଯାଉଛି, ଆପଣମାନେ ଦେଖିପାରିବେନି। ଲାଷ୍ଟ ତକ୍ ଦେଖନ୍ତୁ, ତ ଆପଣମାନେ ସବୁ କେଉଁ କେଉଁ ଜାତିର ମାଛ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ବହୁତ ସାରା ଆମ ଗାଁର ଲୋକ, ବହୁତ ସାରା ଲୋକ ଜାଲରେ ମାଛ ଧରୁଛନ୍ତି।
କମ୍ ସେ କମ୍ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଇଏ ପୋଖରୀରେ ପ୍ରତ୍ୟେକ ବର୍ଷ ଜାଲ ଟାଣି ମାଛ ଧରିଥାନ୍ତି ଆମ ଗାଁ ଲୋକ। ତ ଇଏ ବର୍ଷ କେତେ କିସ ଧରୁଛନ୍ତି, କେତେ କିସ ପରିମାଣରେ ଦେଖାଯାଉ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି ଟୋଟାଲି। ସ୍କିପ୍ କରିଲେ ହିଁ ଆପଣମାନେ ଜାଣି ହିଁ ପାରିବେନି କେତେ କିସ ଧରନ୍ତି, ଧରି ଧରାଗଲା, କ'ଣ କରାଗଲା। ତ ଚାଲିଏ, ମଜା ନିଅନ୍ତୁ।
ସେ ଛୋଟିଆଟା ଫିଙ୍ଗି ଦିଅ, ଆସିଛି ବର୍ଷ ବଢ଼ି।
ସବୁ ଧର, ଛାଡ଼ ନାହିଁ। ଫେର ଏଇ ବର୍ଷ କାଢ଼ିଯିବ।
ଏଗୁଡ଼ା ବଢ଼ିବେନି ନା ଆଉ?
ଆଉ ବଢ଼ିବେନି, ସବୁ ଧରିଦିଅ।
ଆଉ ଟାଣିବାନି।
ହଉ, ମୁଁ ବାଛିକି ନେଇଯାଏ, ମୁଁ ଷ୍ଟାର୍ଟିଂ ଗୋଟେ ବାଛି ବାଛି ଆଉ ତାହେଲେ ଯାଇକି। ନା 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 ନା, ମୋର ଗୋଟେ ନେଇ ପଳେଇ ବାଛିକି ଆଉ।
ଏବେ ଚାଲନ୍ତୁ ଦେଖିବା। ଥରେ ଏ ମୁଣ୍ଡରୁ ସେ ମୁଣ୍ଡ ଟାଣା ସରିଛି ଅଲରେଡ଼ି ଜାଲ ଟାଣା। ତ ଏବେ ସେ ମୁଣ୍ଡରୁ ଏ ମୁଣ୍ଡକୁ ଥରେ ଟାଣୁଛନ୍ତି, ତାପରେ ଲାଷ୍ଟ ହେଇଯିବ ଆମର ମାଛ ଧରା। ଆପଣମାନେ ଦେଖିପାରିବେ କେତେ ସାରା ଆମେ ମାଛ ଧରିଲେ, ତ କେଉଁ କେଉଁ ଜାତିର। ତ ଏକା ପାଖରେ ସବୁ ପୁରା ଢାଳି ଦେଲେ ମାଛ କେତେ କିସ, ବହୁତ ସାରା ମାଛ ଦେଖିବାକୁ ମିଳିବ। ଆପଣମାନଙ୍କୁ ବି ଏ ଭିଡ଼ିଓରେ ମଜା ଲାଗିବ। କେଉଁ କେଉଁ ମାଛ, କେଉଁ କେଉଁ ଜାତିର ମାଛ ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆମର ପୋଖରୀରେ ମାଛ ଧରା ସରିସାରିଛି। ତ ଏବେ ଦେଖନ୍ତୁ ଆପଣମାନେ, ବହୁତ ସାରା ମାଛ ଏବେ ଆମେ ଗୋଟେ ଠାଣେ ଆମେ ଜମା କଲୁ। ତ 2 କୁଇଣ୍ଟାଲ ପାଖାପାଖି ମାଛ ଏବେ ଅଲରେଡ଼ି। ତ ଆଉ ଗୋଟେ ପୁରା ଢାଳା ଯାଇ ସାରିନି। ତ ଦେଖାଯାଉ କେତେ ବଡ଼ ବଡ଼ ମାଛ, କେଉଁ ପ୍ରକାର ମାଛ। ତ ବିଲାତି ରୋହି, ଏଇ ଯେଉଁ ପେଟୁଆ ପେଟୁଆ ମାଛ ଗୁଡ଼ାକୁ ବିଲାତି ରୋହି କୁହନ୍ତି। ତ ଏଇ ବିଲାତି ରୋହି କେତେ ବଡ଼ ବଡ଼ ହେଇଛନ୍ତି ଦେଖନ୍ତୁ। ତ ପୁରା ନାଲିଆ ହେଇଯାଇଛନ୍ତି। ତ ଆଉ ଗୋଟେ ପୁରା ଅଲରେଡ଼ି ଆସିନି। ଆମର ଥାକ ଥାକ ପଲି ଆଣା ସରିଛି। ତ ଏବେ ଆମ ଗାଁର ଭାଗ ହେବ, ସବୁ ଘର ଘରକା ସବୁ ଭାଗ କରିକି ନେବେ ମାଛ। ତ ମୁଁ ଏତିକି କହି ମୁଁ ଏଇ ଭିଡ଼ିଓକୁ ସମାପ୍ତ କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆମ ଚ୍ୟାନେଲରେ।